ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକୁ ନେଇ ନୂଆ ନୋଟିଫିକେସନ ଜାରି କଲା କେନ୍ଦ୍ର। ଯଥାଶୀଘ୍ର ବଦଳିବ ନିୟମ। ଚୋରି ଗାଡ଼ି ଖରିଦ ଓ ବିକ୍ରି ଉପରେ ଲାଗିବ ରୋକ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକୁ ନେଇ କେନ୍ଦ୍ରର ବଡ଼ ଘୋଷଣା। ଏନେଇ ନୂଆ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର ସରକାର। ବ୍ୟବହାର ହୋଇଥିବା ଗାଡ଼ି କିଣାବିକାକୁ ନେଇ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରଣାଳୟ। ଏଥିପାଇଁ କେନ୍ଦ୍ରର ମୋଟର ବାହନ ନିୟମ 1979ର ଚାପ୍ଟର 3କୁ ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛି। ଏପ୍ରିଲ 1ରୁ ଲାଗୁ ହେବ ଏହି ନୂଆ ନିୟମ। ଏଣିକି ମନ ଇଚ୍ଛା ଚୋରି ଗାଡ଼ି ବିକ୍ରି କରିପାରିବେନି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଡିଲର। ଦେଶର ବିଭିନ୍ନ ରାଜ୍ୟରେ ବଢ଼ୁଛି ଚୋରି ଗାଡ଼ି ମାମଲା। ଚୋରମାନେ ଗୋଟିଏ ଜାଗାରୁ ଗାଡ଼ି ଚୋରି କରି ଅନ୍ୟ ରାଜ୍ୟରେ ବିକ୍ରି କରୁଛନ୍ତି। ଲୋକେ ବି ନୂଆ ଗାଡ଼ି ଅପେକ୍ଷା ଖୁବ୍ କମ୍ ଦାମରେ ଚୋରି ଗାଡ଼ି ମିଳୁଥିବାରୁ ଏଗୁଡ଼ିକୁ କିଣି ନେଉଛନ୍ତି। ଚୋରି ଗାଡ଼ିଗୁଡ଼ିକ ଭୁଲ ଉପାୟରେ ଖରିଦ ଓ ବିକ୍ରି ଉପରେ ରୋକ ଲଗାଇବାକୁ ବଡ଼ ନିଷ୍ପତ୍ତି ନେଇଛି କେନ୍ଦ୍ର। ନୂଆ ନୋଟିଫିକେସନ ଅନୁଯାୟୀ ସଠିକ୍ ଡିଲର ଓ ଗାଡ଼ିକୁ ଚିହ୍ନଟ କରିବା ସହଜ ହେବ। ମନ୍ତ୍ରଣାଳୟ ପକ୍ଷରୁ ଡିଲର ଜରିଆରେ ଗାଡ଼ିଗୁଡ଼ିକ ବିକ୍ରି ଓ ଖରିଦକୁ ଅଧିକ ପାରଦର୍ଶୀ କରିବାକୁ ନୂଆ ନିୟମ ଜାରି କରିଛନ୍ତି। 1979 ଚାପ୍ଟର 3ରେ ପରିବର୍ତ୍ତନ ଆସିବା ପରେ ସାଧାରଣ ଲୋକଙ୍କୁ ମିଳିବ ଫାଇଦା। ସହଜରେ ଧରାପଡ଼ିବେ ଚୋରା ଗାଡ଼ି ବିକ୍ରେତା ଓ ଖରିଦକର୍ତ୍ତା। ଏଥିପାଇଁ ନୂଆ ନୋଟିଫିକେସନ ଜାରି ହେବା ସହ ଲୋକମାନଙ୍କୁ ଆଉ ଠକାମିର ଶିକାର ହେବାକୁ ପଡ଼ିବ ନାହିଁ। ଏହା ସହ ଗାଡ଼ିର ପ୍ରକୃତ ଡିଲର, ଏହାର ମାଲିକଙ୍କ ମଧ୍ୟରେ ସ୍ପଷ୍ଟତା ରହିବ। ଏଣିକି ଡିଲରଙ୍କ ପାଖକୁ ଆସୁଥିବା ଗାଡ଼ିଗୁଡ଼ିକର ରିନ୍ୟୁଆଲ୍ ଅଫ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦେବେ। ଏହା ସହ fitness, duplicate registration certificate, NOC, transfer of ownership ପାଇଁ ଆବେଦନ କରିବାକୁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଟ୍ରାନ୍ସଫର ଅଫ୍ ଓନରସିପ୍ ପାଇଁ ପ୍ରଥମେ ଆବେଦନ କରିବାକୁ ହେବ। ପରେ ଗାଡ଼ିରେ ଲାଗିବ ଇଲେକ୍ଟ୍ରୋନିକ୍ ଟ୍ରିପ୍ ରେଜିଷ୍ଟାର। ଏହାଦ୍ୱାରା ଗାଡ଼ିର ପ୍ରକୃତ ମାଇଲେଜ, ଡ୍ରାଇଭିଂ ସମେତ ସମସ୍ତ ଡିଟେଲ୍ସର ଯାଞ୍ଚ ହେବ। ସେହିପରି କୌଣସି କାରଣରୁ ଯଦି ଗାଡ଼ି ଚୋରି ହୋଇଯାଏ କିମ୍ବା ଖରାପ ହୋଇଯାଏ, ତେବେ ଗାଡ଼ି ମାଲିକ ସମ୍ପୃକ୍ତ ଟ୍ରାନ୍ସପୋର୍ଟ ଅଥରିଟିଙ୍କୁ ଏ ସମ୍ପର୍କରେ ଜଣାଇବେ ବୋଲି ନୋଟିଫିକେସନରେ କୁହାଯାଇଛି। ରିପୋର୍ଟ, ନିରପେକ୍ଷ।